କରୋନା ଆତଙ୍କରେ ଆତଙ୍କିତ ଏବେ ସାରା ବିଶ୍ୱ। ସମସ୍ତଙ୍କୁ ଘାରିଛି ଏବେ ଏହି ମହାମାରୀ କରୋନା ସଂକ୍ରମଣର ଚିନ୍ତା। ସେପଟେ ପ୍ରତ୍ୟେକ ଦେଶ ନିଜର ଦେଶବାସୀଙ୍କ ରକ୍ଷା ନିମନ୍ତେ ଆପଣାଇଛନ୍ତି ସଚେତନତାର ପନ୍ଥା। ଭାରତ ସରକାର ମଧ୍ୟ ନିଜ ଦେଶବାସୀଙ୍କ ରକ୍ଷା ନିମନ୍ତେ ବେଶ୍ ତତ୍ପର ଥିବା ଦେଖିବାକୁ ମିଳିଛି। ଦୀର୍ଘ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅପରପକ୍ଷେ ପୋଲିସ ପ୍ରଶାସନକୁ ସାଧାରଣ ଲୋକଙ୍କୁ ସଚେତନ କରାଇବା ନେଇ ଦାୟିତ୍ୱ ଦେଇଥିବା ବେଳେ ସେପଟେ ସୋସିଆଲ ମିଡିଆ ମଧ୍ୟ ପଛରେ ରହିନି। ସୋସିଆଲ ମିଡିଆର ଚାହିଦା ଏବେ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ପାଇଁ ବେଶ୍ ଲୋକପ୍ରିୟ ହୋଇପାରିଥିବା ବେଳେ କରୋନା ଭାଇରସକୁ ନେଇ ବେଶ୍ ସଚେତନତାମୂଳକ ଭିଡ଼ିଓ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ଏପରି ଏକ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ସାଧାରଣରେ ବେଶ୍ ପସନ୍ଦ କରାଯାଉଥିବା ଦେଖିବାକୁ ମିଳିଛି। ଏ ଭିଡ଼ିଓରେ ଆପଣ ଦେଖୁଥିବା ଏ ଭିଡ଼ିଓରେ ଗୋଟେ ନାବାଳକ ଲୋକମାନଙ୍କୁ ସଚେତନ କରାଇବା ସହ ନିଜ ଦେହକୁ ରଙ୍ଗ ବିରଙ୍ଗ କରାଇବା ସହ କରୋନାର ଭୟାବହ ସମ୍ପର୍କରେ ଅବଗତ କରାଉଥିବା ଦେଖିବାକୁ ମିଳିଛି। ଏଥିସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ସଚେତନତାମୂଳକ ପଦକ୍ଷେପକୁ ମାନିବା ପାଇଁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ଉକ୍ତ ବାଳକ ଜଣକ ଖୋର୍ଦ୍ଧା ଜିଲ୍ଲା ବାଳକାଟିର ବୋଲି ଜଣାପଡ଼ିଛି। Bureau report, googly news.
नहीं, मैं राक्षस नहीं, मैं हूँ virus, corona virus made in China। India वालों, अगर चाहते हो मुझसे बचना तो पीएम और सीएम की बात मानना, घर पे ही रहना, बाहर मत निकलना, नहीं तो आप सबको पड़ेगा मेरे साथ जाना। मैं हूँ कोरोना।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।